ଟାଉନ ଭିତରେ ଗଞ୍ଜେଇ ଗୋଦାମ। ଉତ୍ତରପ୍ରଦେଶର ଜଣେ ଗଞ୍ଜେଇ ମାଫିଆଙ୍କୁ ଗିରଫ କରିଛି ଜୟପୁର ଟାଉନ ଥାନା ପୋଲିସ। ତାଙ୍କ ନାଁ ମିଥୁନ ନାଥ। ତାଙ୍କଠାରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଏହା ସହିତ ଘର ମାଲିକ ଏ ଦୁର୍ଗାଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରହିଛି। ଏ ଦୁର୍ଗାଙ୍କ ଘରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇବା ପରେ ସ୍ୱତନ୍ତ୍ର ଟିମ୍ ଘରେ ଚଢ଼ାଉ କରିଥିଲା। ଘର ଭିତରୁ ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଚକମା ଦେବା ପାଇଁ ମିଥୁନ ଗଞ୍ଜେଇ ଏଠାକୁ ଆଣି ସ୍ୱତନ୍ତ୍ର ପ୍ଲାଷ୍ଟିକ୍ ବକ୍ସରେ ପ୍ୟାକିଂ କରି ବାହାରକୁ ଚାଲାଣ କରୁଥିଲା। ଏ କାରବାରରେ ଅଟକ ଘର ମାଲିକଙ୍କ ସମ୍ପୃକ୍ତି ସନ୍ଦେହ କରୁଛି ପୋଲିସ। ତେଣୁ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଅଜଣା ଅଚିହ୍ନା ଲୋକଙ୍କୁ ଘର ଭଡ଼ା ଦେବା ପୂର୍ବରୁ ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ପୋଲିସକୁ ଦେବାକୁ ଅପିଲ କରିଛନ୍ତି ଟାଉନ ଥାନା ଅଧିକାରୀ।
ଯେଉଁ ବକେଟ୍ ଗୁଡ଼ାକ ଆମର ସିଜ୍ ବି ହେଇଛି, ସେଇ ସିଜ୍ ବକେଟ୍ ଗୁଡ଼ାକ ଜାଣିବାଟା ଜେନେରାଲ ଲୋକଙ୍କ ପାଇଁ ଟିକେ କଷ୍ଟ, ପୋଲିସ ପାଇଁ ବି କଷ୍ଟ। ସେଇଟା ପୁରା ସିଲ୍ ପ୍ୟାକେଟ୍ ଥିଲା, ଯେଉଁଥିରେ କି ପୁରା ପ୍ୟାକ୍ ହେଇକିରି 5 କିଲୋ ଭଳିଆ ପ୍ୟାକେଟ୍ ରାପିଂ କରିକିନା ସବୁ ଗଞ୍ଜେଇ ରଖା ହେଇଥିଲା। ବର୍ତ୍ତମାନ ଆମର 250 କିଲୋ ଗଞ୍ଜେଇ ଜବତ ହେଇଛି।